ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଉଜ୍ଜ୍ୱଳ ବରନ ଗୌରବର ଦେହଂ ବିଲସିତ ନିରବଧି ଭାବ ବିଦେହଂ ତ୍ରିଭୁବନ ପାବନ କୃପୟଲେଶଂ तं ପ୍ରଣମାମି ଚ ଶ୍ରୀ ସଚ୍ଚିଦାନୟଂ, तं ପ୍ରଣମାମି ଚ ଶ୍ରୀ ସଚ୍ଚିଦାନୟଂ। ଉଜ୍ଜ୍ୱଳ ବରନ ଗୌରବର ଦେହଂ ବିଲସିତ ନିରବଧି ଭାବ ବିଦେହଂ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ, ବ୍ୟାସଦେବଙ୍କୁ ନାରଦ ଋଷି କହୁଛନ୍ତି, ଯଥା ଧର୍ମାଦୟାଶ୍ଚାର୍ଥ ମୁନିବର୍ଜାନୁକୀର୍ତ୍ତିତଃ ନ ତଥା ବାସୁଦେବସ୍ୟ ମହିମା ହି ଅନୁବର୍ଣ୍ଣିତଃ। ହେ ବ୍ୟାସଦେବଜୀ, ଯଥା ଯେଉଁଭଳି ଭାବରେ ଧର୍ମାଦୟ, ଧର୍ମ, ଅର୍ଥ, କାମ, ମୋକ୍ଷ ସମ୍ବନ୍ଧରେ ଆପଣ କହିଲେ, ତଦ୍ରୂପ ନ ତଥା ବାସୁଦେବସ୍ୟ ମହିମା ଅନୁବର୍ଣ୍ଣିତ, ତମେ ସେଇଭଳି ଭାବରେ ବାସୁଦେବ କୃଷ୍ଣ ଭଗବାନଙ୍କର ମହିମାକୁ ତଦ୍ରୂପ ବର୍ଣ୍ଣନା ଆପଣ କରିନାହାନ୍ତି। ତେଣୁକରି ଆପଣଙ୍କର ମନ ବିଶେଷ ଭାବରେ ପ୍ରସନ୍ନ ରହୁନାହିଁ ଯେ ଭଗବାନ କୃଷ୍ଣଙ୍କର ମହିମାକୁ ବିଶେଷ ଭାବରେ ତମେ ବର୍ଣ୍ଣନା କରିନାହ। ଯେଉଁଭଳି ଭାବରେ ଧର୍ମ ପାଇଁ, ଅର୍ଥ ପାଇଁ, କାମ ପାଇଁ, ମୋକ୍ଷ ପାଇଁ ବର୍ଣ୍ଣନା କରିଛ। ତେଣୁ କୁହାଯାଏ ବେଦକୁ ତ୍ରିଗୁଣ, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ତ୍ରୈଗୁଣ୍ୟ ବିଷୟା ବେଦା, ଇଏ ବେଦ ହେଉଛି ତ୍ରୈଗୁଣ୍ୟ ଯୁକ୍ତ। କାରଣ ବେଦରେ ତିନୋଟି ବିଭାଗ ବିଷୟରେ ବର୍ଣ୍ଣନା କରାଯାଇଛି: ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ। 80,000 ମନ୍ତ୍ରର ପ୍ରଭାବ କେବଳ 80 ଭାଗ ମନ୍ତ୍ର ବେଦର କର୍ମକାଣ୍ଡ ଉପରେ, 16,000 ମନ୍ତ୍ର ଜ୍ଞାନକାଣ୍ଡ ଉପରେ ଏବଂ ଉପାସନା କାଣ୍ଡରେ ମାତ୍ର 4,000 ମନ୍ତ୍ର, ଚାରି ଭାଗ। ତେଣୁ ଏ ବେଦକୁ କୁହାଯାଏ ତ୍ରୈଗୁଣ୍ୟ ଯୁକ୍ତ। ଅତଏବ ହେ ବ୍ୟାସଦେବ, ତମେ ସମସ୍ତ ଗ୍ରନ୍ଥ ଲେଖିଲେ ମଧ୍ୟ ସେଥିରେ ଧର୍ମ, ଅର୍ଥ, କାମ, ମୋକ୍ଷର ବିଷୟ, ପୁରୁଷାର୍ଥ ଚତୁଷ୍ଟୟର ବିଷୟରେ କେବଳ ଥିବା ଯୋଗୁଁ ଏବଂ ଭଗବାନ ବାସୁଦେବଙ୍କର ମହିମା ବିଶେଷ ଭାବରେ ବର୍ଣ୍ଣନା ନ କରିବା ଯୋଗୁଁ ତମର ମନ ଅସନ୍ତୋଷ। ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ କଲମ କଲେ, ଧନ ସମ୍ପଦ କାମ ଅର୍ଥେ ଗୋବିନ୍ଦ ଯେତେ କହିଲ ବେଦ ଶାସ୍ତ୍ରେ ଗୋବିନ୍ଦ, ଯଦି ଗୋବିନ୍ଦ ଗୁଣ ଗ୍ରାମେ ଗୋବିନ୍ଦ ଅଭ୍ୟାସେ ଥାନ୍ତା କିଛି ଶ୍ରମେ ଗୋବିନ୍ଦ, ତବେ କି ମନ ଅସନ୍ତୋଷ ଗୋବିନ୍ଦ, କହିବା ଶୁଣ ଉପଦେଶ ଗୋବିନ୍ଦ। ତମେ ସବୁକିଛି ଲେଖିଛ, ସମସ୍ତ ପ୍ରକାର ପରିଶ୍ରମ କରିଛ, କିନ୍ତୁ ଗୋବିନ୍ଦଙ୍କର ବିଷୟରେ ମନମୟ ରମଣୀୟ ମାଧୁର୍ଯ୍ୟମୟ ଯେଉଁ ଲୀଳା, ବ୍ରଜ ମାଧୁରୀର ଯେଉଁ ପ୍ରବେଶ, ବ୍ରଜର ଚାତୁରୀ, ବ୍ରଜର ସୀମା, ସେଇ ସମ୍ବନ୍ଧରେ ତମେ ଲେଖିନ। ଜଙ୍କଲି ରୂପ ଶରୀର ନ ଧାରତ, ଯିଏ ଇଏ ରୂପ ଗୋସ୍ୱାମୀ ପାଦ, ଜୀବ ଗୋସ୍ୱାମୀ ପାଦ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ବିଶେଷ ଭାବରେ ଯାହା ପ୍ରଚାର କରିଛନ୍ତି ସେ ହେଉଛି ମାଧୁର୍ଯ୍ୟ ଭାବ। କୃଷ୍ଣଙ୍କର ଭଗବତାର ଚରମ ପ୍ରକାଶ ହେଉଛି ମାଧୁର୍ଯ୍ୟ, ଯାହା ବର୍ଣ୍ଣନା କରିଛନ୍ତି ସେଇ କଥା। ତେଣୁ ନାରଦ ଋଷି କହୁଛନ୍ତି, ହେ ବ୍ୟାସଦେବଜୀ, ଆପଣ କୃଷ୍ଣଙ୍କର ମାଧୁର୍ଯ୍ୟମୟ ମହିମାକୁ ଆପଣ ଲେଖିନାହାନ୍ତି, ତେଣୁ ଆପଣଙ୍କର ମନ ବିଶେଷ ଭାବରେ ସନ୍ତୋଷ ହେଉନି। ଗୋଟିଏ କଥା ବୁଝାଉଛନ୍ତି, ସତରେ ଏଇ ଜଗତରେ ବ୍ୟାସଦେବଙ୍କର ଯାହା ଉକ୍ତି ତାହା ବିଶେଷ ଭାବରେ ପ୍ରଶଂସନୀୟ, ବିଶେଷ ଭାବରେ ସମସ୍ତେ ତ୍ରିକାଳ ବାଧିତ ସତ୍ୟ। ବ୍ୟାସଦେବ କେବେ ଭ୍ରାନ୍ତ ନୁହନ୍ତି। କଳିଯୁଗରେ କୁହାଯାଏ ଆମମାନଙ୍କର କଥାରେ, ତିନି ତୁଣ୍ଡରେ ଛେଳି କୁକୁର। ଜଣେ କହିଲେ ଆଉ ଜଣେ କହିଲେ ଆଉ ଜଣେ କହିଦେଲା ପରେ ଛେଳି ମଧ୍ୟ କୁକୁର ପାଲଟି ଯାଏ। କିନ୍ତୁ ବ୍ୟାସ ବଚନ ଯାହା, ତାକୁ ସାରା ଜଗତ ଲୋକ ବିରୋଧ କଲେ, ଭ୍ରାନ୍ତ କଲେ ମଧ୍ୟ ତାହା ପରିବର୍ତ୍ତନ ହେଇପାରିବନି। ସେ ଯାହା ତାହା ସିଦ୍ଧାନ୍ତପୂର୍ଣ୍ଣ, ସେ ଚିରନ୍ତନ ତ୍ରିକାଳ ବାଧିତ ସତ୍ୟ ବଚନ। ଏ କଥାକୁ କହିଲେ ବୁଝି ହେବ। ଆମେ ଛୋଟ ପିଲାବେଳେ ଗୋଟେ କଥା ଶୁଣିଥିଲୁ ଯେ ଜଣେ ବ୍ରାହ୍ମଣ ଯଜମାନଙ୍କ ଘରକୁ ଯାଇଥିଲେ। ବ୍ରାହ୍ମଣ ଯଜମାନଙ୍କ ଘରକୁ ଯାଇଥିଲେ ରୋଷେଇ କିଛି ପୂଜା କାର୍ଯ୍ୟ କରିବା ପାଇଁ। ପୂଜା କାର୍ଯ୍ୟ ସରିଲା ପରେ ଯଜମାନ କହିଲେ, ମହାତ୍ମା, ହେ ପୂଜାରୀ, ହେ ପୁରୋହିତ ମହାଶୟ, ଆପଣ ତ ଆସିଲେ, ଗୃହର କାର୍ଯ୍ୟ କଲେ, ବହୁତ ସନ୍ତୋଷ କଲେ, କିନ୍ତୁ ଗରିବ ଲୋକ, ଗାଈ ଦାନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଅଭାବ ଥିବା ଯୋଗୁଁ ଛେଳି ଗୋଟିଏ ଅଛି ଦାନ କରୁଛି। ଛେଳି ଛୁଆଟିକୁ ଆପଣ ନିଅନ୍ତୁ, ବ୍ରାହ୍ମଣ ଲୋକ ରଖିବେ। ବ୍ରାହ୍ମଣ ଛେଳି ଛୁଆକୁ କାନ୍ଧରେ ପକାଇଲେ ଆଉ ରାସ୍ତାରେ ଆସୁଛନ୍ତି। କିଛି କପଟି ବଦମାସ ଲୋକ ମିଶିଗଲେ ତିନି ଜଣ। କହିଲେ, ଆରେ ରାଜା କ'ଣ ବ୍ରାହ୍ମଣ ଛେଳି ଛୁଆ ନେଇକି କୁଆଡ଼େ ଯାଉଛନ୍ତି, ୟାକୁ ବର୍ତ୍ତମାନ ହରଣ କରିବାକୁ ପଡ଼ିବ। କିନ୍ତୁ ଯଦି ହରଣ କରିବେ ତାହେଲେ ଚିନ୍ତା ଆସୁଛି, ରାଜାଙ୍କ ପାଖରେ ଖବର ପହଞ୍ଚିବ, ପ୍ରହରୀମାନେ ଆସିବେ, ଦଣ୍ଡବିଧାନ ହେବ, ଅସୁବିଧା ଅଛି। ତେଣୁ ଏମିତି କିଛି କରିବାକୁ ପଡ଼ିବ କାମ ଯେଉଁଥିରେ ବ୍ରାହ୍ମଣ ନିଜେ ଛେଳି ଛୁଆକୁ ଛାଡ଼ିକି ହିଁ ପଳେଇଯିବେ। ତେଣୁ ପ୍ରଥମେ ଗୋଟିଏ ବଦମାସ ମିଶିଲେ, କହିଲେ, ବ୍ରାହ୍ମଣଜୀ ରାମ ରାମ, କ'ଣ କୁଆଡ଼େ ଯାଇଥିଲେ? ବ୍ରାହ୍ମଣ ଆଶୀର୍ବାଦ ଦେଲେ, ସୌଭାଗ୍ୟବାନ ଭବ। ସେ କହିଲେ, ମୁଁ ତ ସୌଭାଗ୍ୟବାନ ହେବି, କିନ୍ତୁ ବ୍ରାହ୍ମଣ ମହାଶୟ ଆପଣ କୁଆଡ଼େ ଯାଇଥିଲେ? ନା, ଗୋଟେ ଯଜମାନ ଘରକୁ ଯାଇଥିଲି। କହିଲେ, କିନ୍ତୁ ଯାଇଥିଲେ ତ ଯାଇଥିଲେ, ଫେରିଲା ସମୟରେ କୁକୁର ଛୁଆକୁ ନେଇକି କୁଆଡ଼େ ଯାଉଛନ୍ତି? ବ୍ରାହ୍ମଣ କହିଲେ, ପାଗଳ କୋଠିକାର, ଦେଖାଯାଉନି ଛେଳି ଛୁଆଟି। ନାରଦ ମହର୍ଷି ବ୍ୟାସଦେବଙ୍କୁ ବୁଝାଉଛନ୍ତି ଗୋଟିଏ ଗୋଟିଏ ସିଦ୍ଧାନ୍ତ। ଗୋଟିଏ କଥା କହିଲେ, ଶାସ୍ତ୍ର ରଚନା ହଉ, କିନ୍ତୁ ଯଦି ସେଥିରେ ଭଗବାନଙ୍କର ଯଶ କୀର୍ତ୍ତନ ହେଇନାହିଁ, ତାହେଲେ ସେ ଶାସ୍ତ୍ରର ମୂଲ୍ୟ ହିଁ କିଛି ନାହିଁ। ନଜତ ବଚ ଚିତ୍ରପଦମ ହରେର ଯଶ ଜଗତ ପବିତ୍ରଂ ପ୍ରଗୃଣୀତ କରିଚିତ ତଦ୍ବାୟସಂ ତୀର୍ଥମୃସନ୍ତି ମାନସା ନ ଯତ୍ର ହଂସା ନିରମନ୍ତୁ ଶିକ୍ଷୟା। କହିଲେ, ହେ ବ୍ୟାସଦେବଜୀ, ଯେକୌଣସି ଶାସ୍ତ୍ର ଚିତ୍ରପଦମ ହରେର ଯଶୋ ବଚଃ ଚିତ୍ରପଦମ, ଯଦି ଆଜିକାଲିକାର ଯେଉଁମାନେ ଲେଖୁଛନ୍ତି ଲେଖନ୍ତୁ, ସେ ଯେତେ ମୂର୍ଦ୍ଧନ୍ୟ ହେଇଥାନ୍ତୁ, ଯେତେ ମାତ୍ରାରେ ପଣ୍ଡିତ ହେଇଥାନ୍ତୁ, ଯେତେ ଜ୍ଞାନୀ ଗୁଣୀ ହେଇଥାନ୍ତୁ, ତାଙ୍କର ଲେଖନ ଶୈଳୀରେ ତାହା ଅଳଙ୍କାର ଯୁକ୍ତ ହେଇଥାଉ, ପଦ ବିନ୍ୟାସରେ ଭରପୁର ହେଇଥାଉ, ଅନୁପ୍ରାସାଦି ଅଳଙ୍କାର ଦ୍ୱାରା ମଣ୍ଡିତ ହେଇଥାଉ, ଉପମା ଅଳଙ୍କାର ସେଥିରେ ଭରପୁର ରହିଥାଉ, କିନ୍ତୁ ହେଲେ ମଧ୍ୟ ଶବ୍ଦ ବିନ୍ୟାସ ଅଳଙ୍କାର ଯୁକ୍ତ ଏବଂ ସବୁକିଛି ଉତ୍ତମ ହେଲେ ମଧ୍ୟ ଯଦି ସେ ଗ୍ରନ୍ଥ, ଯଦି ସେ ଲେଖନୀରେ ଯଦି ଭଗବାନ ହରିଙ୍କର ଅମଳ ଯଶ ସେଥିରେ ନାହିଁ, ତାହେଲେ ସେ ଯେତେ ଅଳଙ୍କାର ଯୁକ୍ତ ହେଲେ ମଧ୍ୟ ସେ ତ୍ୟାଜ୍ୟ, ନିନ୍ଦନୀୟ। ଜଗତ ପବିତ୍ରଂ ପ୍ରଗୃଣୀତ କରିଚିତ, ଏ ଜଗତକୁ ପବିତ୍ର କଲା ଭଳି ଯେଉଁ ଗ୍ରନ୍ଥ, ଯଦି ଜଗତକୁ ପବିତ୍ର କଲା ଭଳି ପବିତ୍ରକାରୀ ଭଗବାନଙ୍କର ହରିଙ୍କର ଯଶ ଯଦି ସେ ଲେଖନୀରେ ନାହିଁ, ସେ କେତେ କୋମଳ କାନ୍ତ ପଦାବଳୀ ହେଉ, ସେ କେତେ ଅଳଙ୍କାର ଯୁକ୍ତ ପଦ ବିନ୍ୟାସ, ଶବ୍ଦ ବିନ୍ୟାସ ହେଉ ବା ବିଶେଷ ଭାବରେ ଶ୍ଲେଷ ଅର୍ଥଯୁକ୍ତ ହେଉ, ହେଲେ ମଧ୍ୟ ସେଥିରେ କେବଳ କାମୀ ପୁରୁଷମାନେ ତଦ୍ ବାୟସಂ ତୀର୍ଥ ମୃଷନ୍ତି ମାନସା, କେବଳ ସେଥିରେ କାକ ତୀର୍ଥ ସଦୃଶ ତାହା, କାଉମାନେ କେବଳ ବିହାର କରନ୍ତି, କାମୀ ପୁରୁଷମାନେ ସେଥିରେ ରମଣ କରନ୍ତି ସିନା, ମାନସ ହଂସ ସଦୃଶ। ପ୍ରେମୀ ଯିଏ ନିରମନ୍ତୁ ଉସୁକ୍ଷୟା, ଉସୁକ ମାନେ କୃଷ୍ଣ ଭଗବାନ, ଆଉ ସେଥିରେ କ୍ଷୟ ମାନେ ବାସ। ଯେଉଁଥିରେ ବୈଷ୍ଣବମାନେ, ଯେଉଁମାନେ ନିରନ୍ତର କୃଷ୍ଣଙ୍କର କଥା ନାମ ରୂପ ଲୀଳାରେ ବାସ କରନ୍ତି, ହଂସା ଉଦିତ ବିବେକ, ହଂସ ଯେଉଁଭଳି ଭାବରେ କ୍ଷୀର ଏବଂ ନୀରରୁ କ୍ଷୀରକୁ ଅଲଗା କରିଦିଏ, ତଦ୍ରୂପ ଯେଉଁମାନେ ଉଦିତ ବିବେକ, ଉଚିତ ଅନୁଚିତ ବିଚାର କରିବାର କ୍ଷମତା ଯେଉଁମାନଙ୍କ ପାଖରେ ଅଛି, ଆତ୍ମା ଅନାତ୍ମା ବିବେକ ଯେଉଁମାନେ, କୃଷ୍ଣ ଭକ୍ତ ବୈଷ୍ଣବ ଶିରୋମଣି ବୈଷ୍ଣବ, ସେଇ ହଂସ ସଦୃଶ ପରମହଂସମାନେ ଯେଉଁଭଳି ଭାବରେ ସନତ କୁମାର, ସନାତନ, ସନନ୍ଦନ, ସନତ କୁମାର, ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଆଦି, ଏମାନେ କେବେ ସେଥିରେ ବିହାର କରିବେନି। ବୈଷ୍ଣବମାନେ ସେ ଗ୍ରନ୍ଥରେ କେତେବେଳେ ହେଲେ ରଚନା, ସେ ଗ୍ରନ୍ଥକୁ କେତେବେଳେ ଅନୁଶୀଳନ କରିବେନି, କିନ୍ତୁ ସେ ଗ୍ରନ୍ଥକୁ କେବଳ କାକ ତୀର୍ଥ ସଦୃଶ ତାହା କାମୀମାନଙ୍କର ରମଣୀୟ ସ୍ଥାନ ହେବ ସିନା, କାମୀ ପୁରୁଷମାନେ ତାକୁ ସେଥିରେ ବିହାର କରିବେ ସିନା, ପ୍ରେମୀ ଭକ୍ତମାନେ ତାକୁ କେବେ ଆଡ଼ ଆଖିରେ ଚାହିଁବେନି। ଅର୍ଥାତ୍ ଦୁଇ ପ୍ରକାର ଲୋକ ଅଛନ୍ତି ଜଗତରେ, ଜଣେ ହେଉଛନ୍ତି କାମୀ, ଆଉ ଜଣେ ହେଉଛନ୍ତି ପ୍ରେମୀ। କାମୀମାନେ ଜଗତର କେବଳ ଶବ୍ଦ ସ୍ପର୍ଶ ରୂପରସରେ ବିମୁଗ୍ଧ, ଏବଂ ପ୍ରେମୀମାନେ ହେଉଛନ୍ତି ଭଗବାନଙ୍କର ନାମ ରୂପ ଲୀଳା ଗୁଣ ଧାମରେ ମୁଗ୍ଧ। ଜଣେ ଏଥିରେ ସଂସାରରେ ଆବେଶ, ଆଉ ଜଣେ ଭଗବତ ଧାମରେ ଭଗବତ ପ୍ରେମରେ ଆବେଶ। ଇଏ ଦୁହିଁଙ୍କ ଜାଗାର କଥା କହୁଛନ୍ତି। ହେ ବ୍ୟାସଦେବଜୀ, ଯଦି ଗୋଟିଏ ଗ୍ରନ୍ଥ ରସାଳଯୁକ୍ତ ହେଇଥାଏ, ଅଳଙ୍କାର ଯୁକ୍ତ ହେଇଥାଏ, ଶବ୍ଦ ବିନ୍ୟାସ, ଶବ୍ଦ ଚାତୁର୍ଯ୍ୟରେ, ଅର୍ଥ ଚାତୁର୍ଯ୍ୟରେ ଭରା ହେଇଥାଏ, କିନ୍ତୁ ହେଇଥିଲେ ମଧ୍ୟ ଯଦି ସେଥିରେ କୃଷ୍ଣ କଥା, ଜଗତ ପବିତ୍ରକାରୀ ଭଗବାନଙ୍କର ଯଶ ସେଥିରେ ବର୍ଣ୍ଣନା ହେଇନାହିଁ, ସେଥିରେ କାମୀମାନେ ବାୟସ ତୀର୍ଥ ବୋଲି ତାକୁ କହୁଛନ୍ତି। ବାୟସ ତୀର୍ଥ ମାନେ ଯେଭଳି ଭାବରେ ଲୋକମାନେ ବାଡ଼ି ପଟେ ପାଉଁଶରେ ବର୍ତ୍ତନ ସଫା କରନ୍ତି, ବର୍ତ୍ତନ ସଫା କଲା ପରେ ସେଥିରେ କେବଳ ଆମିଷର ଛିଟକା ଶଙ୍କୁଡ଼ି, କେବଳ ଛୋଟ ଛୋଟ ଅନ୍ନ ଡାଲି କଣା କେବଳ ପଡ଼ିଥାଏ ଏବଂ ତାହା ପାଣି ମାଟି ପଡ଼ି ଜୁଡ଼ୁବୁଡ଼ୁ ଗୋଟେ ପଙ୍କିଳ ସ୍ଥାନ ହେଇଯାଇଥାଏ, ସେଥିରେ ସେଇ ସ୍ଥାନରେ ହଂସମାନେ କେବେ ବିହାର କରିବେନି। ସେଇ ସ୍ଥାନରେ କାଉମାନେ କେବଳ ନିଜର ତୃଷା ନିବାରଣ କରିବା ପାଇଁ, ନିଜର କ୍ଷୁଧା ନିବାରଣ କରିବା ପାଇଁ କାଉମାନେ, କାମୀ କାଉମାନେ କେବଳ ସେଠି ବିହାର କରିବେ। ତାକୁ କୁହାଯାଏ ବାୟସ ତୀର୍ଥ। ନ ତଦ୍ ବାୟସಂ ତୀର୍ଥ ମୃଷନ୍ତି ମାନସା, କିନ୍ତୁ ସେଠି ରାଜହଂସମାନେ ଆସି ବିହାର କରିବେନି। କିନ୍ତୁ ଯେଉଁ ଜଳାଶୟରେ ନିର୍ମଳ ଜଳ, ନିର୍ମଳ ପଦ୍ମ ପୁଷ୍କରିଣୀ, ସେଥିରେ ହଂସମାନେ ବିହାର କରନ୍ତି। ତେଣୁ ଏଠି କହୁଛନ୍ତି ଯେ କାମୀ ପୁରୁଷମାନଙ୍କର ଇଏ ଜାଗତିକ ସାହିତ୍ୟ, ବାସ୍ତବ ସାହିତ୍ୟ ହେଉଛି ପରମାର୍ଥ ସାହିତ୍ୟ। ସାହିତ୍ୟ ଅର୍ଥ ହିତେନ ସହ ବର୍ତ୍ତମାନ ସହିତ ତସ୍ୟ ଭାବ ସାହିତ୍ୟ। ବାସ୍ତବ ହିତ ସାଧନ ହେଇଥାଏ ଭଗବାନଙ୍କର ଯଶକୁ ଗାନ କଲେ। କିନ୍ତୁ ଯଦି କେବଳ ଭଗବାନଙ୍କର ଯଶକୁ ଛାଡ଼ିଦେଇ, କେବଳ ଭଗବାନଙ୍କର ନାମକୁ ଛାଡ଼ିଦେଇ, ନାମର ମହିମାକୁ ଛାଡ଼ିଦେଇ କେବଳ ସାହିତ୍ୟ ଯଦି ହୁଏ, ତାହେଲେ ତାହା ଜାଗତିକ ଲୋକମାନଙ୍କର ବିହାର ସ୍ଥାନ ହେବ ସିନା, ଅନୁଶୀଳନୀୟ ହେବ ସିନା, କିନ୍ତୁ ପ୍ରେମୀ ବୈଷ୍ଣବ ଭକ୍ତମାନଙ୍କର ତାହା କେବେ ବିହାର ସ୍ଥାନ ହେବନି। କିନ୍ତୁ ତେବେ ଯେଉଁମାନଙ୍କର ଲେଖିବାର ଶୈଳୀ ଅଛି, ଅଳଙ୍କାର ଯୁକ୍ତ ଗ୍ରନ୍ଥ ଲେଖିପାରୁଛନ୍ତି ଏବଂ ଶବ୍ଦ ଚାତୁର୍ଯ୍ୟରେ ଭରପୁର ଲେଖନୀ ଚାଳନ କରିବାରେ ସିଦ୍ଧହସ୍ତ, ସେମାନଙ୍କୁ ନିବେଦନ, ନାରଦୀ ନିଜେ କହୁଛନ୍ତି ଯେ ଭଗବାନଙ୍କର ହରି ଯଶକୁ ଗାନ କରିବା ପାଇଁ ଲଗେଇଲେ ବହୁତ ଭଲ ହେବ। ଆମର ଜଣେ ଭକ୍ତ ଥିଲେ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର ଶିଷ୍ୟ, ଯାହାଙ୍କର ବର୍ତ୍ତମାନ ନାମ ହେଉଛି ଶ୍ରୀଲ ଭକ୍ତି ବିବେକ ଭାରତୀ ଗୋସ୍ୱାମୀ ନାମରେ ସେ ପରିଚିତ ହେଲେ। ସିଏ ଆନନ୍ଦ ବଜାର ପତ୍ରିକାରେ ପ୍ରତ୍ୟେକ ଦିନ ପ୍ରବନ୍ଧ ଲେଖି ଛାପୁଥିଲେ, ପ୍ରବନ୍ଧ ଲେଖୁଥିଲେ। ତାକୁ ପଢ଼ିଲା ପରେ, ଏତେ ସୁନ୍ଦର ପ୍ରବନ୍ଧ ପଢ଼ିଲା ପରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ବିଚାର କଲେ ଯେ ଏଇ ବ୍ୟକ୍ତି ଏତେ ସୁନ୍ଦର ଲେଖୁଥିବା, ପ୍ରବନ୍ଧ ଲେଖୁଥିବାର ଶୈଳୀ, ଯାହାଙ୍କ ପାଖରେ ଯେଉଁ ବିଦ୍ୟା ଅଛି, ସିଏ ଯଦି ଭଗବାନଙ୍କର ଗୌରଙ୍କର କଥା, ନାମ ରୂପ ଲୀଳାଗୁଣ ବିଷୟରେ ଲେଖନ୍ତି, ତେବେ କେତେ ସୁନ୍ଦର ନ ହେବ? ତେଣୁ ତାଙ୍କୁ ଚିନ୍ତା କରିଛନ୍ତି। ତା ପରବର୍ତ୍ତୀ ନବଦ୍ୱୀପ ପରିକ୍ରମାରେ ସିଏ ମହାଶୟ ଆସି ଆନନ୍ଦ ବଜାର ପତ୍ରିକାରେ ଲେଖୁଥିବା ଯିଏ ଲେଖକ ଆସି ବର୍ତ୍ତନ ସଫା କରୁଥିଲେ, ହଠାତ୍ ଦେଖିଲେ, ନଜର ପଡ଼ିଲା ପ୍ରଭୁପାଦଙ୍କର। ତାଙ୍କୁ ଡକେଇଲେ, ଜଣା ପଡ଼ିଲା ଯେ ଇଏ ସେଇ ବ୍ୟକ୍ତି ଯିଏ ଆନନ୍ଦ ବଜାର ପତ୍ରିକାରେ ପ୍ରବନ୍ଧ ଲେଖୁଥିଲେ। ପ୍ରଭୁପାଦଙ୍କ ପ୍ରେରଣାରେ ସେ ଲେଖିଲେ ଅନେକ ଗ୍ରନ୍ଥ, ଅନେକ ପ୍ରବନ୍ଧ ଏବଂ ଅନେକ ପଦ୍ୟାନୁବାଦ, ଯାହା ଆଜି ମଧ୍ୟ ସମସ୍ତ ଗୌଡ଼ୀୟ ଭକ୍ତମାନେ, ମହାପ୍ରଭୁଙ୍କ ଭକ୍ତମାନେ ତାକୁ ପାଠ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯେତେ କଥା ଲେଖିଥିଲେ ତାହା ଆଜି ମିଳିଯାଇଛି। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ
ଜୟ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ,
ହେ କୃପା ନିଧାନ,
ହେ କୃପା ନିଧାନ,
ହେ ଗୋବିନ୍ଦ ହେ ଗୋପାଳ, ହେ
ଗୋବିନ୍ଦ ହେ ଗୋପାଳ,
ହେ ଦୀନ ଦୟାଳ,
ହେ ଦୀନ ଦୟାଳ,
ହେ ଗୋବିନ୍ଦ ହେ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ,
ହେ ଦୀନ ଦୟାଳ,
ହେ ଦୀନ ଦୟାଳ,
ହେ ଗୋବିନ୍ଦ।